ତ ବର୍ତ୍ତମାନ ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା ବର୍ତ୍ତମାନ ଆପ୍ଲିକେସନ୍ ଅଫ୍ ଟ୍ରିଗ୍ନୋମେଟ୍ରି। ଟ୍ରିଗ୍ନୋମେଟ୍ରିର ଯାହା ବି ସବୁ ବେସିକ୍ କନସେପ୍ଟ ଥିଲା, ଫର୍ମୁଲାସ୍ ଥିଲା, ସେସବୁ ମୁଁ ଆପଣମାନଙ୍କୁ ଅଲରେଡ଼ି କରାଇ ସାରିଛି। ତ ବର୍ତ୍ତମାନ ଆମେ ଦେଖିବା କି ଆପ୍ଲିକେସନ୍ ଅଫ୍ ଟ୍ରିଗ୍ନୋମେଟ୍ରି ମିନ୍ସ ଟ୍ରିଗ୍ନୋମେଟ୍ରିକୁ ଆମେ କେଉଁଥିପାଇଁ ୟୁଜ୍ କରିଥାଉ। ତ ବେସିକାଲି ଟ୍ରିଗ୍ନୋମେଟ୍ରି ଆପଣମାନଙ୍କର କନଷ୍ଟ୍ରକ୍ସନ୍ କାମରେ ବହୁତ ୟୁଜ୍ ହେଇଥାଏ। ଯେତେବେଳେ ଆପଣଙ୍କର ବଡ଼ ବଡ଼ ବିଲ୍ଡିଂ ସବୁ ବନା ହୁଏ, ଓକେ, ବଡ଼ ବଡ଼ ମନୁମେଣ୍ଟ ସବୁ ବନା ହୁଏ, ତ ସେତେବେଳେ ଟ୍ରିଗ୍ନୋମେଟ୍ରିର କନସେପ୍ଟ ବହୁତ ହି ୟୁଜଫୁଲ୍ ହେଇଥାଏ, ବହୁତ ୟୁଜ୍ ହୋଇଥାଏ। ଇଞ୍ଜିନିୟରିଂରେ ଆପଣମାନେ ଦେଖିବେ, ଟ୍ରିଗ୍ନୋମେଟ୍ରି ଆପଣଙ୍କର ବହୁତ ୟୁଜ୍ ହୋଇଥାଏ। ବିନା ଟ୍ରିଗ୍ନୋମେଟ୍ରି ଆପଣମାନେ ଇଞ୍ଜିନିୟରିଂ କରିପାରିବେ ନାହିଁ, ଓକେ। ତ ଟ୍ରିଗ୍ନୋମେଟ୍ରି ଆପଣମାନଙ୍କର କନଷ୍ଟ୍ରକ୍ସନର ବେସ୍, ଓକେ। ଆପଣମାନେ ଯଦି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଟ୍ରିଗ୍ନୋମେଟ୍ରି ଜାଣିନାହାନ୍ତି, ତାହେଲେ ଆପଣମାନେ କନଷ୍ଟ୍ରକ୍ସନ୍ କାମ କରିପାରିବେ ନାହିଁ। ତ ବେସିକାଲି ଆମେ ଏଥିରେ କ'ଣ କରିବା ନା, ଏଥିରେ ଆମେ ବର୍ତ୍ତମାନ ତ ଦେଖନ୍ତୁ, ଆମେ ଆକ୍ଚୁଆଲି ଇଞ୍ଜିନିୟରିଂକୁ ଯିବାନି, ଆମେ ଆକ୍ଚୁଆଲି କନଷ୍ଟ୍ରକ୍ସନ୍ କରିବାନି। ତ ଆମେ ବେସିକାଲି କ'ଣ ଫାଇଣ୍ଡ କରିବା? ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଫାଇଣ୍ଡ କରିବା, ଓକେ। ମିନ୍ସ ଗୋଟିଏ ଆମକୁ ଜାଗା ଦିଆହେଇଥିବ ବା ଆମକୁ ଗୋଟିଏ ପିଲର ଦିଆହେଇଥିବ, ସେଇ ପିଲର ଆମେ ହାଇଟ୍ କାଢ଼ିପାରିବା। ଗୋଟେ ଜାଗାକୁ ଆମେ ଦେଖିକି ତା'ର ଡିଷ୍ଟାନ୍ସ କାଲକୁଲେଟ୍ କରିଦେଇପାରିବା। ତ ଡିଷ୍ଟାନ୍ସ ଆଉ ହାଇଟ୍ କାଲକୁଲେଟ୍ କରିବାକୁ ହେଲେ ଆମକୁ କିଛିଟା ଜିନିଷ ବା ଟର୍ମସ୍ ଆମକୁ ଜାଣିବା ଦରକାର। ସେସବୁ ଟର୍ମସ୍ କ'ଣ କ'ଣ ନା, ତିନିଟା ଟର୍ମସ୍ ରହିଛି। ଗୋଟେ ହେଉଛି ଲାଇନ୍ ଅଫ୍ ସାଇଟ୍, ତାପରେ ଆଙ୍ଗେଲ୍ ଅଫ୍ ଡିପ୍ରେସନ୍, ତାପରେ ଥର୍ଡ଼ଟା ହେଉଛି ଆପଣଙ୍କର ଆଙ୍ଗେଲ୍ ଅଫ୍ ଏଲିଭେସନ୍। ତ ପ୍ରଥମେ ଆମେ ବୁଝିବା କି ଆଙ୍ଗେଲ୍ ଅଫ୍ ସାଇଟ୍ କ'ଣ, okay, sorry, line of sights କ'ଣ, ଦେନ୍ ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ କ'ଣ ବୁଝିବା, ତାପରେ ଆମେ ବୁଝିବା ଆଙ୍ଗେଲ୍ ଅଫ୍ ଏଲିଭେସନ୍ କ'ଣ। ତ ପ୍ରଥମେ ଦେଖନ୍ତୁ ଲାଇନ୍ ଅଫ୍ ସାଇଟ୍। ସପୋଜ୍ କରନ୍ତୁ କି ଆପଣମାନେ ଏଇ ଜାଗାରେ ଛିଡ଼ା ହେଇଛନ୍ତି, ଓକେ। ଏଇ ଜାଗାରୁ ଆପଣମାନେ କ'ଣ କରୁଛନ୍ତି ନା, ଗୋଟିଏ ଏଇଠି ସପୋଜ୍ କରନ୍ତୁ ଅବଜେକ୍ଟ ରହିଛି, ଏଇ ଅବଜେକ୍ଟକୁ ଆପଣମାନେ ଅବଜର୍ଭ କରୁଛନ୍ତି ବା ଅବଜେକ୍ଟଟାକୁ ଆପଣମାନେ ଦେଖୁଛନ୍ତି। ତ ଯେତେବେଳେ ଆପଣ ଦେଖୁଛନ୍ତି, ସେତେବେଳେ ଦେଖନ୍ତୁ ଆପଣଙ୍କ ମୁଣ୍ଡ ସାମ୍ନାରେ ସିଏ ଅଛି। ତ ଆପଣମାନେ କ'ଣ କରିବେ ନା, ତାକୁ ସାମ୍ନାସାମ୍ନି ଦେଖିବେ। ତ ଆପଣଙ୍କୁ ସେଥିପାଇଁ ମୁଣ୍ଡକୁ ଉପର କିମ୍ବା ତଳ କରିବାକୁ ପଡ଼ିବନି। ତ ଏଇ ଯେଉଁ ହରିଜଣ୍ଟାଲ ଲାଇନ୍ଟା ଆସିଲା ଏଇ ଆପଣଙ୍କର ଅବଜେକ୍ଟକୁ ଦେଖିବା ପାଇଁ, ଏଇଟା ହେଉଛି ଆପଣଙ୍କର ଲାଇନ୍ ଅଫ୍ ସାଇଟ୍। ତ ଲାଇନ୍ ଅଫ୍ ସାଇଟ୍ର ଡେଫିନେସନ୍ କ'ଣ କହୁଛି ଦେଖନ୍ତୁ। Line of sight is a straight line from our eye to the object. ତ ଆମର ଆଖିରୁ ନେଇକି ଅବଜେକ୍ଟ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଆସୁଛି, ଓକେ, ଯେତେବେଳେ ଆମେ ହେଡ଼୍ସକୁ ଉପର କିମ୍ବା ଡାଉନୱାର୍ଡ଼ କରୁନାହାନ୍ତି, ଅପ୍ କିମ୍ବା ଡାଉନ୍ କରୁନାହାନ୍ତି, ତ ସେତେବେଳେ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ବନୁଛି, ସେଇଟା ହେଉଛି ଆମର ଲାଇନ୍ ଅଫ୍ ସାଇଟ୍, ଓକେ। ତାପରେ ନେକ୍ସଟ ହେଉଛି ଆମର angle of depression. Angle of depression କ'ଣ? ତ ୟାର ଓଡ଼ିଆ ମିନିଙ୍ଗସଟା ଆପଣମାନେ ଦେଖିଦେବେ, ଆପତନ କୋଣ ନା କ'ଣ ରହିଛି ଗୋଟେ, ଓକେ। ତ ଓଡ଼ିଆ ଆକ୍ଚୁଆଲି ମୋତେ ଆସେନି। ତ ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ ମିନିଙ୍ଗସଟା କ'ଣ ଆପଣ ବୁଝନ୍ତୁ, ଓକେ। ତ ସପୋଜ୍ କରନ୍ତୁ କି ଆପଣ କ'ଣ କରୁଥିଲେ ନା, ଏଠୁ ଆପଣମାନେ ଅବଜେକ୍ଟଟାକୁ ଅବଜର୍ଭ କରୁଥିଲେ। ତ ଏଇଟା ହେଉଛି ଆପଣଙ୍କର ଲାଇନ୍ ଅଫ୍ ସାଇଟ୍। ବର୍ତ୍ତମାନ କ'ଣ କଲେ ନା, ଏଇ ଯେଉଁ ଅବଜେକ୍ଟଟା ରହିଛି, ଏଇ ଅବଜେକ୍ଟଟା ସପୋଜ୍ କରନ୍ତୁ କି ତଳକୁ ପଳେଇ ଆସିଲା। ତ ସେଥିପାଇଁ ତାକୁ ଦେଖିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ହେଡ଼୍କୁ ଡାଉନ୍ କରିବାକୁ ପଡ଼ିବ କିମ୍ବା ଆଖିକୁ ଆପଣଙ୍କୁ ତଳକୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ତାକୁ ଦେଖିପାରିବେ। ତ ଏଇ କେସ୍ରେ ଆପଣମାନେ କ'ଣ କଲେ ନା, ଆପଣ ଅବଜର୍ଭ କଲେ, ତ ଏଇଟା ହେଇଯିବ ଆପଣଙ୍କର କ'ଣ ନା, ଏଇଟା ହେଇଯିବ ବର୍ତ୍ତମାନ ଆପଣଙ୍କର ଲାଇନ୍ ଅଫ୍ ସାଇଟ୍। ତ ଏଇ କେସ୍ରେ କ'ଣ ହେଇଥିଲା ନା, ଏଇଟା ହେଉଥିଲା ଆପଣଙ୍କର line of sight, horizontal line. ବର୍ତ୍ତମାନ ଯେହେତୁ ଅବଜେକ୍ଟ ଆପଣଙ୍କର ତଳକୁ ପଳେଇ ଆସିଲା, ତ ଆମର କ'ଣ ହେଇଯିବ ନା, ଏଇ ଆମେ ଏଇଠି ଅଛନ୍ତି, ଆମେ ଏଇଠୁ ଦେଖିବା ଅବଜେକ୍ଟଟାକୁ, ତ ଏଇଟା ହେଇଯିବ ଆମର ଷ୍ଟ୍ରେଟ୍ ଲାଇନ୍। ତ ବର୍ତ୍ତମାନ ଆମର ଲାଇନ୍ ଅଫ୍ ସାଇଟ୍ କେଉଁଟା ହେଇଯିବ ନା, ଏଇଟା ହେଇଯିବ ଆମର ଲାଇନ୍ ଅଫ୍ ସାଇଟ୍। ତ ଏଇ line of sight, horizontal line of sight ଆଉ ବର୍ତ୍ତମାନ ଏଇ ଯେଉଁ ଆମର ଲାଇନ୍ ଅଫ୍ ସାଇଟ୍ଟା ଫର୍ମେସନ୍ ହେଲା, ତ ୟା ଭିତରେ ଗୋଟେ ଆଙ୍ଗେଲ୍ କ୍ରିଏଟ୍ ହେଉଛି। ଦେଖନ୍ତୁ, ସପୋଜ୍ କରନ୍ତୁ କି ଏଇ ଆଙ୍ଗେଲଟା ଥିଟା ଆଙ୍ଗେଲ୍ କି କୌଣସି ବି ଆଙ୍ଗେଲ୍ 30, 40 କିଛି ବି ହୁଏ, ଓକେ। ତ ଏଇ ଯେଉଁ ଆଙ୍ଗେଲଟା କ୍ରିଏଟ୍ ହେଲା, ଏଇ ଆଙ୍ଗେଲଟାକୁ ଆମେ କହିଥାଉ କ'ଣ ନା angle of depression. So definition ଦେଖନ୍ତୁ, if the object is below the horizontal line from the eye, we have to lower our head view the object. This angle is called angle of depression. ତା ମାନେ କହୁଛି କି ଦେଖନ୍ତୁ, ଯେତେବେଳେ ଅବଜେକ୍ଟଟା ଆମର ହରିଜଣ୍ଟାଲ ଲାଇନ୍ ତଳକୁ ପଳେଇ ଆସିବ, ହରିଜଣ୍ଟାଲ ଲାଇନ୍ ଆମର ଏଇଟା ଥିଲା ଲାଇନ୍ ଅଫ୍ ସାଇଟ୍, ତ ଏଇ ଲାଇନ୍ ଅଫ୍ ସାଇଟ୍ରୁ ସିଏ ତଳକୁ ପଳେଇ ଆସିଲା, ଏଠିକି ପଳେଇ ଆସିଲା। ତ ତାକୁ ଦେଖିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆମର ଆଖିକୁ ତଳକୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଟା ଆମର ହେବ କ'ଣ ନା ଲାଇନ୍ ଅଫ୍ ସାଇଟ୍। ତ ଏଇ ହରିଜଣ୍ଟାଲ ଲାଇନ୍ ଅଫ୍ ସାଇଟ୍ ଆଉ ଏଇ ଯେଉଁ ନୂଆ ଫର୍ମେସନ୍ ହେଲା ଲାଇନ୍ ଅଫ୍ ସାଇଟ୍, ତ ୟା ଭିତରେ ଯେଉଁ ଆଙ୍ଗେଲଟା କ୍ରିଏଟ୍ ହେଉଛି, that angle is called angle of depression. ଆପଣମାନେ ଫିଗରକୁ ମଧ୍ୟ ଦେଖିକି ବୁଝିପାରିବେ। ଏଇଟା ହେଉଛି ଆମର ଲାଇନ୍ ଅଫ୍ ସାଇଟ୍। ବର୍ତ୍ତମାନ ପାଇଁ ଏଇଟା ହେଇଗଲା ଆମର ଲାଇନ୍ ଅଫ୍ ସାଇଟ୍। ତ ଏଇ ଦୁଇଟା ଆପଣଙ୍କର ଲାଇନ୍ ଅଫ୍ ସାଇଟ୍ ଭିତରେ କ'ଣ ରହୁଛି ନା, ଆପଣଙ୍କର ଗୋଟିଏ ଆଙ୍ଗେଲ୍ କ୍ରିଏଟ୍ ହେଉଛି, that angle is angle of depression. ତ I Hope କି ଆପଣମାନଙ୍କୁ ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ କ୍ଲିୟର ହେଇଯାଇଥିବ, ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ ଆମେ କାହାକୁ କହିବା। ତାପରେ ନେକ୍ସଟ ରହିଛି ଆମର angle of elevation. Angle of elevation କ'ଣ ନା, ସପୋଜ୍ କରନ୍ତୁ ଏଇଟା ଆପଣଙ୍କର ଅବଜେକ୍ଟ, ସରି, ଏଇଟା ଆପଣମାନେ ଛିଡ଼ା ହେଇଛନ୍ତି, ଏଇଟା ହେଉଛି ଆପଣଙ୍କର ଅବଜେକ୍ଟ। ତ ଆପଣମାନେ କ'ଣ କରୁଛନ୍ତି? ତାକୁ ଦେଖୁଛନ୍ତି। ତ ଆମର କ'ଣ ହେଇଥିଲା ନା, ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ରେ ସେ ତଳକୁ ପଳେଇ ଆସିଥିଲା। ବର୍ତ୍ତମାନ ସେ କ'ଣ କରିବ ନା, ସେ ଉପରକୁ ପଳେଇଯିବ। ତ ଏଇଟା ହେଇଗଲା ସପୋଜ୍ କରନ୍ତୁ ଅବଜେକ୍ଟ। ତ ତାକୁ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ ନା, ଆମର ଆଖିଟାକୁ ଉପରକୁ କରିବାକୁ ପଡ଼ିବ।
କ୍ଲିୟର? ତ ଏଇଟା ଥିଲା ଆମର ପ୍ରଥମ horizontal line, that is the line of sight. ତ ବର୍ତ୍ତମାନ ସେ ଯେଉଁ ଅବଜେକ୍ଟ ଅଛି, ସେ ଅବଜେକ୍ଟଟା ଉପରକୁ ପଳେଇଗଲା। ତ ତାକୁ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ ନା ଆମର ଆଖିକୁ ଉପରକୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ନୂଆ ଯେଉଁ ଲାଇନ୍ଟା କ୍ରିଏଟ୍ ହେଉଛି, that is the new line of sight, okay? ତ ଏଇ ଯେଉଁ ଓଲ୍ଡ ରହିଥିଲା ଆମର ହରିଜଣ୍ଟାଲ ଲାଇନ୍ ଅଫ୍ ସାଇଟ୍ ଆଉ ଏଇ ଯେଉଁ ନୂଆ ଫର୍ମେସନ୍ ହେଲା ଲାଇନ୍ ଅଫ୍ ସାଇଟ୍, ତ ଏଇ ଦୁଇଟା ଆଙ୍ଗେଲ, ସରି, ଦୁଇଟା ଲାଇନ୍ ଅଫ୍ ସାଇଟ୍ ଭିତରେ କ'ଣ ହେଉଛି ନା ଗୋଟେ ଆଙ୍ଗେଲ କ୍ରିଏଟ୍ ହେଉଛି। ତ ଏଇ ଆଙ୍ଗେଲଟାକୁ ଆମେ କହିବା କ'ଣ ନା ଏଇ ଆଙ୍ଗେଲଟାକୁ କହିବା ଆମେ ସପୋଜ୍ ଥିଟା। ତ ଏଇ ଆଙ୍ଗେଲଟା ହେଇଯିବ ଆମର ଆଙ୍ଗେଲ ଅଫ୍ ଏଲିଭେସନ୍, ଓକେ? ତ ଆଙ୍ଗେଲ ଅଫ୍ ଏଲିଭେସନ୍ ମାନେ ହେଉଛି ଆମର ହରିଜଣ୍ଟାଲ ଲାଇନ୍ ଉପରକୁ ଯଦି ଅବଜେକ୍ଟଟା ପଳେଇଗଲା, ତ ଆମର ସେଇଠି ଯେଉଁ ଆଙ୍ଗେଲଟା କ୍ରିଏଟ୍ ହେବ ତାକୁ ଦେଖିବା ପାଇଁ ସେଇ ଆଙ୍ଗେଲଟାକୁ ଆମେ କହିବା angle of elevation, okay? So if an object is above the horizontal line, ଯଦି ଗୋଟେ ଅବଜେକ୍ଟଟା ଆମର କ'ଣ ରହୁଛି ନା ହରିଜଣ୍ଟାଲ ଲାଇନ୍ର ଉପରେ ରହୁଛି, ତାକୁ ଦେଖିବା ପାଇଁ ଆମର ଆଖିକୁ ଉପରକୁ କରିବାକୁ ପଡ଼ିବ, ରେଜ୍ କରିବାକୁ ପଡ଼ିବ, ଓକେ? ତ ସେଥିପାଇଁ ଆମର ଯେଉଁ ଆଙ୍ଗେଲଟା କ୍ରିଏଟ୍ ହେବ, this angle is called angle of elevation. ଆପଣମାନେ ଏଠି ଡାଇଗ୍ରାମକୁ ଦେଖିକି ମଧ୍ୟ ବୁଝିପାରିବେ, ଓକେ? ତ ତିନିଟା ଜିନିଷ ପଢ଼ିଲେ। ଗୋଟେ ହେଉଛି ଆମର line of sight. Line of sight କ'ଣ କହୁଛି ନା ଆମେ ଯଦି ଏଠି ଛିଡ଼ା ହେଇଛନ୍ତି, ତ ଆମର ଆଖିରୁ ନେଇକି ଅବଜେକ୍ଟ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ବନିବ, that is the line of sight. ସେଇଟା ହରିଜଣ୍ଟାଲ ହେଇପାରେ କି କିଛି ବି ହେଇପାରେ, ଓକେ? ତାପରେ ନେକ୍ସଟ ଦେଖନ୍ତୁ, ଆମର ଯେତେବେଳେ ଅବଜେକ୍ଟଟା ତଳକୁ ପଳେଇ ଆସିଲା, ତ ଏଠି ଗୋଟେ ନୂଆ ଲାଇନ୍ ଅଫ୍ ସାଇଟ୍ ଫର୍ମେସନ୍ ହେଲା ତାକୁ ଦେଖିବା ପାଇଁ। ତ ଏଇ ଯେଉଁ ହରିଜଣ୍ଟାଲ ଲାଇନ୍ ଅଫ୍ ସାଇଟ୍ ଆଉ ଯେଉଁ ନ୍ୟୁ ଫର୍ମେସନ୍ ହେଲା ଲାଇନ୍ ଅଫ୍ ସାଇଟ୍, ତା ଭିତରେ ଯେଉଁ ଆଙ୍ଗେଲଟା ମିଳିଲା, ସେଇଟା ହେଇଗଲା ଆମର ଆଙ୍ଗେଲ ଅଫ୍ ଡିପ୍ରେସନ୍। ତାପରେ ଅବଜେକ୍ଟଟା ଯେତେବେଳେ ଉପରକୁ ପଳେଇଲା, ତାପରେ ଆଉ ଗୋଟେ ନୂଆ ଆମର ଫର୍ମେସନ୍ ହେଲା ଲାଇନ୍ ଅଫ୍ ସାଇଟ୍। ତ ଏଇ ହରିଜଣ୍ଟାଲ ଲାଇନ୍ ଅଫ୍ ସାଇଟ୍ ଆଉ ଯେଉଁ ଉପରକୁ ଫର୍ମେସନ୍ ହେଲା ଲାଇନ୍ ଅଫ୍ ସାଇଟ୍, ତା ଭିତରେ ଆଙ୍ଗେଲଟା କ୍ରିଏଟ୍ ହେଲା, that is the angle of elevation, okay? ତ ଏଇଟା ଆପଣମାନଙ୍କୁ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଏଇ ଯେଉଁ ଆମର ଆଙ୍ଗେଲ ଅଫ୍ ଡିପ୍ରେସନ୍ ରହିଲା, ଆଙ୍ଗେଲ ଅଫ୍ ଏଲିଭେସନ୍ ଆସିଲା ଆଣ୍ଡ ଲାଇନ୍ ଅଫ୍ ସାଇଟ୍ ଆସିଲା, ୟାକୁ ନେଇକି ଆମେ କ'ଣ କରିବା ନା ପ୍ରୋବ୍ଲେମ୍ସକୁ ସଲ୍ଭ କରିବା, ଓକେ? ତ ଚାଲନ୍ତୁ, ଆମର ପ୍ରୋବ୍ଲେମ୍ସ କ'ଣ ରହିଛି ଆଉ ସେ ପ୍ରୋବ୍ଲେମ୍ସକୁ କେମିତି ସଲ୍ଭ କରିବା ଆମେ ଦେଖିବା ଟିକେ, ଠିକ୍ ଅଛି?